ସପ୍ତମ ଶ୍ରେଣୀ ବିଜ୍ଞାନର ଆଜିର କ୍ଲାସ୍କେ ସମସ୍ତଙ୍କୁ ସ୍ୱାଗତ। ଆମେ ଆଗରୁ ଆଲୋଚନା କରିଛୁଁ ଯେ ସବୁଜ ଉଦ୍ଭିଦ ଗୁଡ଼ିକ ତାଙ୍କର ଯେନ୍ ପତ୍ରରେ ସବୁଜ କଣିକା ଥିସି, ସେଟାକେ ବ୍ୟବହାର କରିକି ତାଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରସନ୍। ସେଥିର୍ଲାଗି ତାଙ୍କୁ ସ୍ୱଭୋଜୀ ବୋଲିକିରି କୁହାଯାଏସି। କିନ୍ତୁ କେତେ ଅନ୍ୟ ଜୀବ ଯେନ୍ମାନଙ୍କର ପାଖେ ସବୁଜ କଣିକା ନାଇଁ ଥାଏ, ସେମାନେ ତାଙ୍କର ଖାଦ୍ୟ ଲାଗି ଉଦ୍ଭିଦ ଉପରେ ନିର୍ଭର କରସନ୍। ସେମାନଙ୍କୁ ପରଭୋଜୀ ବୋଲିକିରି କୁହାଯାଏସି। ତ ଇ ପରଭୋଜୀ ମାନଙ୍କର ଯେନ୍ ପୋଷଣ ଅଛେ, ସେଟା ଚାରି ପ୍ରକାରର ଅଛି। ସେଗୁଡ଼ିକ ହେଲା ମୃତଭୋଜୀ, ପରଜୀବୀ, ସହଜୀବୀ ଆଉ ପ୍ରାଣୀ ପୋଷଣ। ପହଲା ଆମେ ଆଲୋଚନା କର୍ମା ମୃତଭୋଜୀ ପୋଷଣ ବେଲେ କାଣା। ତମେମାନେ ଛତୁ ଦେଖିଥିବ ଆଉ ପାଉରୁଟି ଉପରେ ଯେନ୍ ଫିମ୍ପି ମାରି ଯାଇଥିସି, ଆମେ ତାହାକେ ସମ୍ବଲପୁରୀରେ ଛତ ନେଇ ଯାଇଛେ ବୋଲିକିରି କହେସୁଁ, ସେଟା ଦେଖିଥିବ। ତ ସେ ଛତୁ ଆଉ ଫିମ୍ପିମାନଙ୍କୁ କବକ ବୋଲିକିରି କୁହାଯାଏସି। ଇ ପ୍ରକାର ଜୀବମାନେ କାଣା କରସନ୍? ଗୁଟେ ପ୍ରକାରର ପାଚକ ରସ ସେମାନେ ଛାଡ଼ସନ୍ ଆଉ ସେମାନେ ଯାହାର ଉପରେ ରହିବେ, ଅର୍ଥାତ୍ ସେମାନେ ଯଦି ପରିବେଶରେ କେନ୍ସି ଜାଗାରେ ଜଟିଳ ପଦାର୍ଥ ପାଇଲେ ଖାଦ୍ୟ ଆକାରରେ ସେମାନେ ଗ୍ରହଣ କରସନ୍, ତାହାକେ ସରଳ କରବେ ଆଉ ସେ ସରଳ ଖାଦ୍ୟରୁ ସେମାନେ ତାର ରସକେ ଶୋଷଣ କରିନେସନ୍ ଆଉ ସେଟାକେ ସେମାନେ ତାଙ୍କର ପୋଷଣରେ ବ୍ୟବହାର କରସନ୍। ତ ଏଇଟା ହଉଛେ ମୃତଭୋଜୀ ପୋଷଣ। ତାପରେ ଆମେ ଆଲୋଚନା କର୍ମା ପରଜୀବୀ ପୋଷଣ। ତମେମାନେ ଦେଖିଥିବ, ଚିତ୍ରରେ ବି ଦେଖିପାରୁଥିବ ଯେ ଗଛ ଉପରେ ନିର୍ମୂଲି ଲତା କେନ୍ତା ବହୁତ ଜୋରରେ ମାଡ଼ି ଯାଇଥିସି। ତ ସେ ନିର୍ମୂଲି ଲତା କାଣା କରସି? ଗଛ ଯେନ୍ ଖାଦ୍ୟ ବନେଇଥିବା, ସେ ଖାଦ୍ୟରୁ ସେ ତାକେ ସରଳୀକୃତ ଖାଦ୍ୟକେ ଗ୍ରହଣ କରସି ଆର୍ ତାର୍ ପୋଷଣ କରସି। ତ ଆମେ କହିପାରମା ଯେ ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏମାନେ ଅନ୍ୟ ଜୀବମାନଙ୍କର ଶରୀରରୁ ସରଳୀକୃତ ଖାଦ୍ୟ ପଦାର୍ଥକେ ଗ୍ରହଣ କରସନ୍। ମୃତଭୋଜୀ ମାନେ କାଁ କରସନ୍? ସେମାନେ ପଚା ସଢ଼ା ଜିନିଷ ଉପରେ ତାଙ୍କର ପୋଷଣଟା କରସନ୍, କିନ୍ତୁ ପରଜୀବୀ ମାନେ ଜୀବିତ ଜୀବମାନଙ୍କନୁ ପୋଷଣ କରସନ୍। ତ ପରଜୀବୀମାନଙ୍କର ଆଉ ଉଦାହରଣ ହେଲା ମଲାଙ୍ଗ, ନିର୍ମୂଲି ଆମେ ଯେନ୍ଟା ଆଲୋଚନା କଲା, ଆଉ ପ୍ଲାଜମୋଡ଼ିୟମ୍, ଆଉ ଅନେକ ଜୀବ ଯେନ୍ମାନେ ରୋଗ ସୃଷ୍ଟିକାରିଆନ୍, ଅନେକ ବୀଜାଣୁମାନେ ବି ତାର ଉଦାହରଣ ହେବା। ପରବର୍ତ୍ତୀ କ୍ଲାସ୍ରେ ଆମେ ମାଂସାଶୀ ଆଉ ସହଜୀବୀ ମାନଙ୍କର ପୋଷଣ ବିଷୟରେ ଆଲୋଚନା କର୍ମା। ଆଜିର ଲାଗି ଏତ୍କି, ଧନ୍ୟବାଦ।